ହାତୀ ମୁଣ୍ଡ ଖାଇଛନ୍ତି। ଆରେ ମୁଁ କଣ କହୁଥିଲି? ଆରେ ଦେଖିଲୁ, ମୁଁ ଯେମିତି କହିଥିଲି ବୋଲେ ଆଜି ସେ କାମଟା କଲାରୁ ସେ ଝିଅ କାମରେ ସକ୍ସେସ୍ ହେଇଯାଇଛି। ଆମେ ଘର ପରେ ଦିଦି କହୁଛି ସେ ଝିଅ ମୋ ପାଖରେ ଆରେ ପାଗଳ ଘରୁ ଘୁରି ବୁଲୁଛି। ବାପା, ଆରେ ସମୟଟା ବହୁତ କମ୍, ଆଉ ଏମିତି ସେମିତି କାମ କଲେ ହବନି ବାପା। ତାଙ୍କ ଘରକୁ ଯିବାକୁ ପଡ଼ିବ, ତାହେଲେ ହିଁ କାମଟା ସକ୍ସେସ୍ ହେବ, ନହେଲେ କାମଟା ବେକାର ହେଇଯିବ। ଆରେ ଭାବୁଛି, ଆରେ କାମ କରୁଛି, ଯେମିତି ହେଲେ ବି ସେ ଝିଅକୁ ମୋ ପଇସା ପଡ଼ିବ।
କଣ କହୁଥିଲି କି? ସେଠି ଯାଇକି ପ୍ରସ୍ତାବ କହିଦେଲ ତା କଣ କହୁଛୁ?
ଆରେ ବୁଝିଲୁ, ଆରେ ସମୟଟା ବହୁତ କମ୍ ଅଛି, ଯେମିତି ହେଲେ ବି କାମଟାକୁ ସକ୍ସେସ୍ କରିବାକୁ ପଡ଼ିବ। ହଁ ବାପା, ଆରେ କାମଟା ଆରମ୍ଭ କରିଛି ମୁଁ, ଶେଷ କରିବ ତୁମେ।
ହଁ ବାପା, ଆରେ ତମେ ମୋ ଜିଅନ୍ତା ଠାକୁର, ଆରେ ତମେ ମତେ ଯେଉଁଠି ଦବ ମୁଁ ସେଇଠି ପାଇବି। ଏଇ ଶୁଣୁଛ, ଏଇ ଦେଖ ମ, ଆମ ଘର ଆଡ଼କୁ କିଏ ଆସୁଛନ୍ତି।
ଆରେ ହଁ ସାବିତ୍ରୀ, ଆରେ ଆମ ଘର କିଏ ଆସିଲେଣି? ଆରେ ଟିକେ
ଆରେ ଆ ତ।
ନମସ୍କାର ପଟ୍ଟନାୟକ। ନମସ୍କାର, ନମସ୍କାର।
ଆଜ୍ଞା, ନମସ୍କାର।
ଆରେ ତମେ କିଏ? ମତେ ଚିହ୍ନି ପାରିଲିନି। ଆରେ ମତେ କେମିତି ଚିହ୍ନିବ? କିନ୍ତୁ ମୋ ନାଁଟା ଶୁଣିଥିବ। ଆରେ ମତେ ଡାକନ୍ତି ଏଇ ସହର ଲୋକ ଆରେ ବିକ୍ରମ ଦାଦା। ଜାଣିଛ ଅଶୋକ ପଟ୍ଟନାୟକ? ଆରେ ଆମେ ତମ ଘରକୁ କଣ ପାଇଁ ଆସିଛୁ? ଆମେ ତମ ଘରକୁ କଣ ପାଇଁ ଆସିଛୁ ଜାଣିଛୁ? ଆରେ ତମ ଝିଅ ଶ୍ରାବଣୀ ଆରେ ମୋ ପାଖକି ସେ ଗୋଟେ କଲେଜରେ ପାଠ ପଢୁଛନ୍ତି। ସେମାନେ ଦୁଇ ଦୁଇଟି ଭଲ ବି ପାଉଛନ୍ତି। ଭାବିନିଅ ତମ ଝିଅକୁ ଟିକେ ପଚାରିଦିଅ। ଆରେ ମା ଶ୍ରାବଣୀ, ଏ ତୁ ଚିହ୍ନିଛ?
ହଁ ବାପା, ଆମେ ଗୋଟେ କଲେଜରେ ପାଠ ପଢୁ।
ତାହେଲେ ବାବା ତୁ ରାଜି?
ତମେ ମତେ ଯେଉଁଠି ଦବ ମୁଁ ସେଇଠି ପାଇବି।
ବିକ୍ରମ ବାବୁ, ଝିଅ ପଚାରି ମାସ ହେଇଛି, ଆମେ କାହିଁକି ମନା କରିବୁ? ଆମେ ବି ରାଜି।